ସିମୁଳିଆ-ଖଇରା କୁ ବିକାଶ ର ଶୀର୍ଷରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ ବିଧାୟକ ଶ୍ରୀ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଓଡ଼ିଶା ସରକାରଙ୍କ ଗ୍ରାମୀଣ ଉନ୍ନୟନ ବିଭାଗ ତରଫରୁ ଖଇରା ବ୍ଲକରେ ପାଖାପାଖି 14 କୋଟି 28 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଅନୁମୋଦନ ହୋଇଥିବା ବେଳେ ତିନି ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଖଇରାଠାରୁ ଔପଦା ଭାୟା କାକୁଡ଼ିଆ 9 କୋଟି 3 ଲକ୍ଷ। ସମସରପୁରଠାରୁ ସାରୁଗାଁ ଭାୟା ଦହିପୁର ଆରଡି ରାସ୍ତାରେ ଶୁଭ ଶିଳାନ୍ୟାସ 2 କୋଟି 67 ଲକ୍ଷ। ଅନ୍ତରା ଉଚ୍ଚ ବିଦ୍ୟାଳୟଠାରୁ ମହାତିପୁର ଶାସନ ଆରଡି ରାସ୍ତାର ଶୁଭ ଶିଳାନ୍ୟାସ 2 କୋଟି 58 ଲକ୍ଷ। ଏହି ପ୍ରକଳ୍ପ ମାଧ୍ୟମରେ ଖଇରା ବ୍ଲକର ଅଧିକାଂଶ ପଞ୍ଚାୟତର ଜନସାଧାରଣମାନେ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିମୁଳିଆ ଖଇରାର ଜନସାଧାରଣଙ୍କ ସେବାରେ ଏହି ପ୍ରକଳ୍ପ ଉତ୍ସର୍ଗୀକୃତ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 14 କୋଟି 28 ଲକ୍ଷ ଟଙ୍କାର ପ୍ରକଳ୍ପ ସିମୁଳିଆ-ଖଇରା ବ୍ଲକର ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ କରିଛନ୍ତି ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।